କେବଳ ମିନିଂ ଜାଣିଲେ ହେବ ନାହିଁ, ଆଜି ୱାର୍ଡ଼କୁ ସେଣ୍ଟେନ୍ସରେ କେମିତି ୟୁଜ୍ କରିବେ ଶିଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ସ୍ମେଲ୍ ମିନ୍ସ ଗନ୍ଧ। ନାକରେ ଯାହାକୁ ଅନୁଭବ କରାଯାଏ, ତାହାକୁ ଗନ୍ଧ କୁହାଯାଏ। For example, I like the smell of flowers. ମୋତେ ଫୁଲର ଗନ୍ଧ ଭଲ ଲାଗେ। ସୁଇଟ୍ ସ୍ମେଲ୍ ମିନ୍ସ ସୁଗନ୍ଧ। ଭଲ ଓ ମନୋରମ ଗନ୍ଧକୁ ସୁଗନ୍ଧ କୁହାଯାଏ। For example, this perfume has a sweet smell. ଏହି ସୁଗନ୍ଧିରୁ ସୁନ୍ଦର ସୁଗନ୍ଧ ଆସୁଛି। ବ୍ୟାଡ୍ ସ୍ମେଲ୍ ମିନ୍ସ ଦୁର୍ଗନ୍ଧ। ଖରାପ ଗନ୍ଧକୁ ଦୁର୍ଗନ୍ଧ କୁହାଯାଏ। For example, there is a bad smell here. ଏଠାରେ ଦୁର୍ଗନ୍ଧ ଆସୁଛି। ସରୋ ମିନ୍ସ ବିଷାଦ। ଦୁଃଖର ଭାବକୁ ବିଷାଦ କୁହାଯାଏ। For example, she was full of sorrow. ସେ ବହୁତ ବିଷାଦରେ ଥିଲା। ଡିସକଣ୍ଟେଣ୍ଟମେଣ୍ଟ ମିନ୍ସ ଅସନ୍ତୋଷ। ମନରେ ଖୁସି ନଥିବାକୁ ଅସନ୍ତୋଷ କୁହାଯାଏ। For example, he showed his discontentment. ସେ ତାର ଅସନ୍ତୋଷ ପ୍ରକାଶ କଲା। କଣ୍ଟେଣ୍ଟମେଣ୍ଟ ମିନ୍ସ ସନ୍ତୋଷ। ଯାହା ମିଳିଛି ସେଥିରେ ଖୁସି ରହିବାକୁ ସନ୍ତୋଷ କୁହାଯାଏ। For example, contentment brings happiness. ସନ୍ତୋଷ ସୁଖ ଆଣେ। ଆଇଡଲନେସ୍ ମିନ୍ସ ଆଳସ୍ୟ। କାମ ନ କରି ଅଳସୁଆ ରହିବାକୁ ଆଳସ୍ୟ କୁହାଯାଏ। For example, idleness is a bad habit. ଆଳସ୍ୟ ଏକ ଖରାପ ଅଭ୍ୟାସ। ଫେଥ୍ ମିନ୍ସ ବିଶ୍ୱାସ। କାହା ଉପରେ ଭରସା ରଖିବାକୁ ବିଶ୍ୱାସ କୁହାଯାଏ। For example, I have faith in you. ମୋର ତୁମ ଉପରେ ବିଶ୍ୱାସ ଅଛି। ଫେଥଲେସ୍ ମିନ୍ସ ଅବିଶ୍ୱାସ। ବିଶ୍ୱାସ ନଥିବାକୁ ଅବିଶ୍ୱାସ କୁହାଯାଏ। ଏହାର ଏକ୍ଜାମ୍ପଲ୍ ଜାଣିବା। Don't be faithless. ଅବିଶ୍ୱାସୀ ହୁଅନି। ଏଙ୍ଗର ମିନ୍ସ କ୍ରୋଧ। ବହୁତ ରାଗ ଆସିବାକୁ କ୍ରୋଧ କୁହାଯାଏ। For example, control your anger. ନିଜ କ୍ରୋଧକୁ ନିୟନ୍ତ୍ରଣ କର। ଜେଲସି ମିନ୍ସ ଈର୍ଷା। ଅନ୍ୟର ଭଲ ଦେଖି ମନ ଖରାପ ହେବାକୁ ଈର୍ଷା କୁହାଯାଏ। For example, jealousy is not good. ଈର୍ଷା କରିବା ଭଲ ନୁହେଁ। ଫିୟର ମିନ୍ସ ଭୟ। ଡର ଲାଗିବାକୁ ଭୟ କୁହାଯାଏ। For example, I have no fear. ମୋତେ କୌଣସି ଭୟ ନାହିଁ। ଫିୟରଲେସ୍ ମିନ୍ସ ନିର୍ଭୟ। ଯିଏ ଡରେ ନାହିଁ ସେ ନିର୍ଭୟ। For example, be fearless. ନିର୍ଭୟ ହୁଅ। ଆଫେକ୍ସନ୍ ମିନ୍ସ ସ୍ନେହ। ଭଲ ପାଇବା ଓ ଆଦରକୁ ସ୍ନେହ କୁହାଯାଏ। For example, mother's affection is priceless. ମାର ସ୍ନେହ ଅମୂଲ୍ୟ। ଲଭ୍ ମିନ୍ସ ପ୍ରେମ। ଗଭୀର ଭଲ ପାଇବାକୁ ପ୍ରେମ କୁହାଯାଏ। For example, love everyone. ସମସ୍ତଙ୍କୁ ଭଲ ପାଅ। ହେଟ୍ ମିନ୍ସ ଘୃଣା। କାହାକୁ ବା କୌଣସି ଜିନିଷକୁ ଭଲ ନ ପାଇବାକୁ ଘୃଣା କୁହାଯାଏ। For example, don't hate anyone. କାହାକୁ ଘୃଣା କରନି। ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ପାର୍ଟ ପାଇଁ ଅପେକ୍ଷା କରନ୍ତୁ।